ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ରକ୍ତଦାନ ଶିବିର। କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ପକ୍ଷରୁ କଟକ ସଦର ଅନ୍ତର୍ଗତ ନୂଆପଡ଼ା ସିଏମ୍ସି 50 ନମ୍ବର ୱାର୍ଡ ଇଣ୍ଡିପେଣ୍ଡେନ୍ସ କ୍ଲବ ପରିସରରେ ସଂଗଠନର ସଭାପତି, ସମାଜସେବୀ ତଥା ଶିକ୍ଷାବିତ୍ ପ୍ରଫେସର ମନୋଜ ନାୟକ ତତ୍ତ୍ୱାବଧାନରେ ଆଜି ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯୁବ ସମାଜସେବୀ ମନୋରଞ୍ଜନ ମହାପାତ୍ରଙ୍କ ସମେତ ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ନାୟକ, ସୁଦର୍ଶନ ଜେନା, ଉଦୟ ସାସମଲ, ପ୍ରକାଶ ମାଝୀ, ବିଶାଲ ଆଚାର୍ଯ୍ୟ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଭ୍ୟାନ୍ରୁ 102 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିପାଇଁ ରକ୍ତଦାତା ଜୀବନଯାତ୍ରାମାନଙ୍କୁ ପ୍ରଫେସର ମନୋଜ ଉତ୍ସାହିତ କରିବା ସହିତ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି ସାଧୁବାଦ ଜଣାଇଛନ୍ତି। ଏହିଭଳି ସାଧୁବାଦ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ନୂଆପଡ଼ା ଇଣ୍ଡିପେଣ୍ଡେନ୍ସ କ୍ଲବର ସଭାପତିଙ୍କ ସହିତ ଅନେକ କର୍ମକର୍ତ୍ତା ଶୁଭେଚ୍ଛା ଜଣାଇବା ସହିତ ସାଧୁବାଦ ଜଣାଇଥିଲେ। ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ଏକ ବାର୍ତ୍ତା ରଖିଥିଲେ ସମାଜସେବୀ ପ୍ରଫେସର ମନୋଜ ନାୟକ।
ଆପଣଙ୍କର ଆଜି ଗୋଟେ ରକ୍ତଦାନ ଶିବିର ହେଉଛି, କେମିତି?
ଏଇଟା ଆମର ଆମ ଅନୁଷ୍ଠାନ ନୂଆ ହେଇଥିଲେ ବି ଏଇଟା ତୃତୀୟ ରକ୍ତଦାନ ଶିବିର। କଳପଡ଼ାଠାରେ 18 ତାରିଖ ଦିନ ଆଉ ଗୋଟେ ରକ୍ତଦାନ ଶିବିର ହେଇଥିଲା। ଏଟା ଆମେ ଆଶା କରୁଛୁ ପାଖାପାଖି 100 ୟୁନିଟ୍ ରକ୍ତ କେମିତି ଇଏ କରିବୁ ଏବଂ ଯୋଉଟା ରକ୍ତ ଅଭାବ ହେଉଛି, ସେଟା କେମିତି ଆମେ ଗୁଣ୍ଡୁଚି ମୂଷା ସଦୃଶ କିଛି ତା ଦେହରେ ଯୋଗଦାନ କରିପାରିବୁ।
ସଦର ଡେଭଲପମେଣ୍ଟ କେବଳ ଏଇ ରକ୍ତଦାନ ଶିବିରରେ ସୀମିତ ରହିଛି ନା ତାର ଅଲଗା କିଛି କାମ?
ନାଇଁ, ଲୋକଙ୍କ ମୌଳିକ ସମସ୍ୟା ଯାହା ଅଛି, ଆମେ ତ ସରକାରରେ ନାହୁଁ, କିନ୍ତୁ ମୌଳିକ ସମସ୍ୟାକୁ ଲୋକମାନଙ୍କ କେମିତି ଆୱାରନେସ୍ କରିବା। ଯେମିତି ଆମର 42 ମସିହାରେ ଏକ ସ୍ମାର୍ଟ ମିଟର ନେଇ ଗୋଟେ ଆନ୍ଦୋଳନ ହେଇଥିଲା, ଯୋଉଟା ଆମ ସଂଗଠନ କରିଥିଲା, ଆରମ୍ଭ କରିଥିଲା। ଯାହା ହଉ ଇଏରୁ ସେଇଟା ବନ୍ଦ ରହିଲା। ତେଣୁ ଗୁଡ଼ାଏ ଯାହା ଲୋକଙ୍କର ମୌଳିକ ସମସ୍ୟା, ସେଇଟା ଆମ
ଆଜ୍ଞା, ଏ ରକ୍ତଦାନ ଶିବିର, ଏଇ ଯୋଉ କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲିବ?
ନିଶ୍ଚିନ୍ତ ରୂପେ ଆଗକୁ ଚାଲିବ।
ଆଜ୍ଞା, ଆଜି କେତେ ଟାର୍ଗେଟ ରଖାଯାଇଛି?
100।
100। ଏପର୍ଯ୍ୟନ୍ତ କେତେ?
ଏପର୍ଯ୍ୟନ୍ତ 43 ନା କେତେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଠିକ ଅଛି।
ମନୋରଞ୍ଜନ ମହାପାତ୍ର, ଇଣ୍ଡିପେଣ୍ଡେନ୍ସ କ୍ଲବର ସମ୍ପାଦକ।
କଣ କହିବା, ଶିବିର, ରକ୍ତଦାନ ଶିବିର?
ଏବେ ତ ଆପଣମାନେ ଜାଣୁଥିବେ, ରକ୍ତର ବହୁତ ସଙ୍କଟ ଅଛି। ରକ୍ତ ଗୋଟେ ଲୋକ ଅସୁବିଧା ହେଲେ ଟାଇମରେ ମିଳିପାରୁନି। ସେଥିପାଇଁ ଆମର ଯିଏ ୟୁନିୟନ ଫର୍ କଟକ ସଦରର ସଭାପତି ମନୋଜ ନାୟକ, ସେ ଚିନ୍ତା କଲେ ଏବଂ ଆମ କ୍ଲବ ସହିତ କଥା ହେଲେ ଏବଂ ଆମ କ୍ଲବ ଆଉ ୟୁନିୟନ ଫର୍ କଟକ ସଦର ମିଳିତ ଆନୁକୂଲ୍ୟରେ ଆଜି ଶିବିରଟି ଉଦ୍ଘାଟନ ହେଲା ଏବଂ ଚାଲିଛି।
କେମିତି ମନକୁ ଆସିଲା ରକ୍ତଦାନ ଶିବିର?
ନାଇଁ, ପ୍ରଥମରୁ ତ ଆପଣଙ୍କୁ କହୁଛି, ରକ୍ତର ଏବେ ବହୁତ ସର୍ଟେଜ ଅଛି। ରକ୍ତ ଗୋଟେ ଲୋକ ଅସୁବିଧାରେ ପଡ଼ିଲେ ପାଇପାରୁନି। ତେଣୁକରି ଆମର ଇଣ୍ଡିପେଣ୍ଡେନ୍ସ କ୍ଲବ ଏଠି ସବୁ ପ୍ରକାର ନିଆରା କାର୍ଯ୍ୟକ୍ରମ କରେ ଆଉ ଏ ରକ୍ତଦାନ ବି ସେଥିପାଇଁ ହାତକୁ ନେଇଛି। ୟୁନିଟ୍ ପ୍ରାୟ ତ ଆପଣଙ୍କର ବର୍ଷା ଚାଲିଛି, ପ୍ରାୟ 80ରୁ 100 ପାଖାପାଖି ହବ ବୋଲିକି ଆଶା ଅଛି। ତାପରେ ବସ୍ରେ ଆମର ନିଆଯାଉଛି, ବେଡ୍ ପଡ଼ିନି ବର୍ଷା ପାଗ ସକାଶେ, ତା ଭିତରେ ବି ଜାଗା କଞ୍ଜେଷ୍ଟେଡ୍ ହେଉଛି। ତେଣୁକରି ସୁବିଧା ଦେଖି ସେଇ 80ରୁ 100 ଭିତରେ ହବ ବୋଲିକି ଆଶା କରାଯାଉଛି।